ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାର ଶୁଭଙ୍କର ମହାପାତ୍ର ପାଇଛନ୍ତି 46ତମ ସ୍ଥାନ। ହାଇଦ୍ରାବାଦର ଅନୁଦୀପ ଦୁରିସେଟ୍ଟି ସର୍ବଭାରତୀୟ ଟପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଅନୁକୁମାରୀ ରହିଥିବା ବେଳେ ସଚିନ ଗୁପ୍ତା ତୃତୀୟ ସ୍ଥାନ ହାସଲ କରିଛନ୍ତି। ଦେଶରେ 990 ଜଣ କୃତକାର୍ଯ୍ୟ ହୋଇଛନ୍ତି। 2017 ଅକ୍ଟୋବର 28 ତାରିଖରେ ଫାଇନାଲ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସର୍ବଭାରତୀୟ ପ୍ରଶାସନିକ ସେବା 46ତମ ସ୍ଥାନରେ ଅଛନ୍ତି ଓଡ଼ିଶାର ଶୁଭଙ୍କର ମହାପାତ୍ର, ଏ ଖବର ଯାହା ରହିଛି, ଏବଂ ହାଇଦ୍ରାବାଦର ଅନୁଦୀପ ଦୁରିସେଟ୍ଟି ଟପର ହୋଇଛନ୍ତି। 46ତମ ସ୍ଥାନରେ ରହିଛନ୍ତି ଓଡ଼ିଶାର ଶୁଭଙ୍କର ମହାପାତ୍ର। ପ୍ରକାଶ ପାଇଛି ଇଣ୍ଡିଆନ୍ ସିଭିଲ ସର୍ଭିସ ପରୀକ୍ଷା ଫଳ ଏବଂ ହାଇଦ୍ରାବାଦର ଦୁରିସେଟ୍ଟି ଅନୁଦୀପ ଆଇଏସ୍ରେ ଟପର ହୋଇଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଅନୁକୁମାରୀ ଏବଂ ଓଡ଼ିଶାର ପିଲା ମଧ୍ୟ ରହିଛନ୍ତି। ତୃତୀୟ ସ୍ଥାନରେ ସଚିନ ଗୁପ୍ତା ରହିଛନ୍ତି। ସଚିନ ଗୁପ୍ତା ତୃତୀୟ ସ୍ଥାନ ହାସଲ କରିଛନ୍ତି। 46ତମ ସ୍ଥାନରେ ରହିଛନ୍ତି ଓଡ଼ିଶାର ଶୁଭଙ୍କର ମହାପାତ୍ର ଏବଂ 251ତମ ସ୍ଥାନରେ ରହିଛନ୍ତି ଓଡ଼ିଶାର ସୁମିତ ପଣ୍ଡା।